ଭାଉଜ, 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 ଭାଉଜ!
ଓହୋ ହୋ, ତୁ ନିତୁ, ରହ ରହ ରହ, ମୁଁ ଗେଲିଟା।
ଭାଇ,
ବୁଢୀ ଏଟା।
ତମେ ମୋ ସାଙ୍ଗେ ଜମା ବି କଥା ହୁଅନି।
କାଇଁ, ରାଗିଛୁ ମୋ ଉପରେ?
ତମେ ଏତେ ଦିନ ହେଲାଣି ମତେ ଥରଟେ ଫୋନ କରିଛ? ଯାଇଛ ହଷ୍ଟେଲ ଥରେ ଦେଖିକି ଆସିଛ?
ଆଚ୍ଛା ଶୁଣ, ଇଏ ପଇସା ଠିକ ସମୟରେ ପଠାଉଥିଲେ ତ?
ଖାଲି ପଇସା ପଠେଇଲେ ବି। ଭାଉଜ!
ଆଚ୍ଛା, ମୁଁ ଏଠି ଠିଆ ହେଇଛି, ତତେ କିଛି ଦିଶୁନି ନା?
ଦେଖାଯାଉଛି ସନବ୍ରୋ, ମତେ ସବୁ ଦେଖାଯାଉଛି। ହେଲେ ତୁ ଦିନ ରାତି ଖାଲି ଡ୍ରାମାରେ ମାତ, ଦିନେ ହେଲେ ମତେ ଫୋନ କରୁଛୁ? ମୁନ୍ ଭାଉଜ କାହାନ୍ତି?
ଦେଖୁନ କେମିତି ଛୁଆଙ୍କ ଭଳି ହଉଛି। ଆରେ, ତା ରୁମ୍ ସଜାଡ଼ିଛ ନା ନାହିଁ?
ଆଜ୍ଞା ବୋଉ, ମୁଁ ତାଙ୍କ ରୁମ୍ ସଜାଡ଼ି ଦେଇଛି।
ଏ ଭାଇ, ତତେ ଏଥରକ ମୁଁ ଖାଲି ଭାଇ ଡାକିବି, ଆଉ ସନବ୍ରୋ ବୋଲି ଡାକିବିନି। ଆରେ ତମେ ସବୁ ତ ଏଇଠି ଅଛ, ହେଲେ ଶୁଭୁ କାଇଁ?
ହଁ, ଶୋଭନା ବାପା ମେଡିକାଲ ଯାଇଛନ୍ତି।
ହଁ, ମାମୁଁ ମତେ ଫୋନ କରିଥିଲେ, ସେ କହୁଥିଲେ ସେ ହସ୍ପିଟାଲରେ ଅଛନ୍ତି। ସିଏ ଆସିନାହାନ୍ତି ମାନେ ବାପା ବି ତ ଆସିନଥିବେ?
ନା।
ବଢିଆ ମଜା ହବ। ଭାଉଜ, ମୋ ପାଇଁ ଖାଇବା କଣ କରୁଛ?
ଖାଇବା? ଓହୋ ନିତୁ, ବ୍ୟସ୍ତ ହୁଅନି, ତମ ପାଇଁ ଖାଇବା ଆଜି ମୁଁ ବନେଇଛି, ସେଇଟା ବି ତମ favourite dish.
Really? Wow, that's nice. ହେଲେ ତା ପୂର୍ବରୁ ମୁଁ ମୋ ରୁମ୍ ଦେଖିକି ଆସେ, ମୋ ମୁନ୍ ଭାଉଜ କେମିତି ସଜେଇଛନ୍ତି।
ଥାଉ ଥାଉ, ସେତିକି ରଖ। ଏ ଦେଖାଣିଆ କଥା ଗୁଡ଼ା ମତେ ମୋଟେ ଭଲ ଲାଗେନି।
ୱେଟ୍ ୱେଟ୍, ବୋଉ, ଇଏ କସ୍ତୁରୀ ନା?
ହଁ।
କଣଟା ଭୁଲ କଲେ ସେ? ବାହାରୁ ଗୁରୁଜନ ମାନେ ଆସିଲେ ତାଙ୍କୁ କଣ ମୁଣ୍ଡିଆ ମାରନ୍ତିନି?
ହେ, ତୁ କ'ଣ ଜାଣିଛୁ କହିଲୁ? ଏତେ ଫଟ ଫଟ ହନା, ବୁଝିଲୁ?
ହାଇ କସ୍ତୁରୀ, ମୁଁ ନିତୁ। ଆଉ ଜାଣିଛ, ଶୁଭୁ କେବଳ ମୋର ଭାଇ ନୁହେଁ, ମୋ ବେଷ୍ଟ ଫ୍ରେଣ୍ଡ। ତମେ ଏମିତି କଲ, 1 2 3, again 1 2 3। ଶୁଣ, ମୁଁ ଯାହା ବି କରେ ଏକଦମ ରେୟାର, ଆଉ ମୋ ଭାଇ ଶୁଭୁ ତା ଚଏସ୍ ବି ଏକଦମ ରେୟାର। ଶୁଣ, you are so pretty.
Purabi, କଥା ଟିକେ ଶୁଣ।
ଯାଅ ଫ୍ରେଶ ହବ, ପରେ କଥା ହବା। ଏ ନିତୁ, ଆସ ତମ ରୁମକୁ ଯିବା।
ଭାଉଜ ରୁହ ରୁହ, କସ୍ତୁରୀ ତମେ ଥାଅ, ମୁଁ ଆସେ, ଆମେ ଢେର ସାରା କଥା ହବା, ହେଲା? ଚାଲ ଭାଉଜ ଚାଲ, ଜଲ୍ଦି ଚାଲ।
ଜଟ ମତେ ଫୋନ କରିଥିଲା। ତୋ ବାପା କ'ଣ କଥା ଏତେ ବାଟ ଆଗେଇ ନେଲେଣି? ମତେ ନ ପଚାରି ନ ବୁଝି କ'ଣ ସବୁ ଚାଲିଛି ଏ ଘରେ?
ବୋଉ, ଆସ୍ତେ କୁହନ୍ତୁ, କସ୍ତୁରୀ ଶୁଣିଦେବ, ଆଉ ଶୁଣିଲେ ବାପାଙ୍କ କାନରେ ଫୋଡ଼ିଦେବ।
ଫୋଡ଼ିଦଉ, ମୁଁ କ'ଣ ଡରିଛି?
ବୋଉ, ତୁ ଆସିଲୁ, ଆ ଆ ଏପଟେ।
ଆରେ ଭାଉଜ, ତମେ ବସୁନ କାହିଁକି?
ତମେ ମୋତେ କହିଲନି ତ ତମ ବେଡ୍ ମୁଁ ଠିକ୍ ସେ ସଜାଡ଼ିଛି ନା ନାହିଁ।
ଏକଦମ ବଢ଼ିଆ, ଫାର୍ଷ୍ଟ କ୍ଲାସ୍। ଏ ଭାଉଜ, ସୁବ୍ରତ ଭାଇ ବି ସେ କସ୍ତୁରୀ ବିରୁଦ୍ଧରେ ନା? ମତେ ବୋଉ ଆଉ ସିଏ ତା ବିଷୟରେ ଯାହା ସବୁ କହିଛନ୍ତି ନା, I don't believe them. ମୁଁ ତମଠୁ ସବୁ କଥା ଶୁଣିବି।
ଓହୋ, ଏବେ ଆସିଲ, ଆଗ ରେଷ୍ଟ ନିଅ।
ଆଉ ଜଟ ବଦଳିଯିବ କେମିତି? ମୁଁ ମୋ ଜଟ ତାରି ପାଇଁ ବାର ଦୁଆର ବୁଲିଛି, ମୁଁ ଭୁଲିଯିବି?
ବହୁତ ବ୍ୟସ୍ତ ହେଇ ପଡ଼ିନି, ସବୁ ଟିକେ ବୁଝିସୁଝି କହ।
କିଛି ବୁଝିବିନି ମୁଁ। ଏ ବାହାଘର ହେଇପାରିବନି ମାନେ ହେଇପାରିବନି।
ବୋଉ, ଆପଣ ଆମ ଭବିଷ୍ୟତ କଥା ଟିକେ ଚିନ୍ତା କରନ୍ତୁ। ଏଇନେ ତା ବାପା ମା ମେଡ଼ିକାଲରୁ ଆସିବେ, ଆପଣ ଯଦି କିଛି ବି ପାଟିତୁଣ୍ଡ କରିବେ ତାହେଲେ ବାପା କହିବେ ବଡ଼ ପୁଅ ଆଉ ବୋହୂ ମିଶିକି ଶିଖେଇଛନ୍ତି। ଆସୁ ଆସୁ ମୁଣ୍ଡ ଖରାପ କରିସାରିଲେଣି ଆପଣଙ୍କର।
ହେଲା ତ କ'ଣ ହେଇଗଲା? ତମ ଦି ଜଣଙ୍କୁ ଘରୁ ବାହାର କରିଦେବେ, ଏତେ ସାହସ ତାଙ୍କର?
ବୋଉ, ବାପା କିଛି ବି କରିପାରନ୍ତି।
ହେଇ ଶୋଭ,
ନିତୁ, ତୁ କେତେବେଳେ ଆସିଲୁ? କେମିତି ଅଛୁ?
ଆରେ ମୁଁ ତ ଠିକ ଅଛି, ତୁ ଠିକ ଅଛୁ ତ?
ମାନେ?
ଆରେ ଶୁଣୁ, ତୋ ସିମ୍ କାର୍ଡ, ମେମୋରି କାର୍ଡ ଆଉ ଏଇ ସଫ୍ଟୱେର ଅପଡେଟ୍ ହେଲାଣି ନା ନାହିଁ? ହେଲେ ଜାଣିଛୁ, ମୁଁ ଆଗ ଆସିକି ତତେ ଖୋଜିଲି। ତତେ ବିଶ୍ୱାସ ହଉନି ନା? ଯାଉନୁ, ଯା ତୋ ଘରବାଲିକୁ ପଚାରିବୁ। But she is really beautiful. ତୋ ଚଏସ୍ ନାଇଁ?
ତୁ ତାହେଲେ ମୋ ବିଷୟରେ ସବୁ ଅପଡେଟ୍ ହେଇସାରିଛୁ ନାଇଁ? ଅବଶ୍ୟ ଏ ଘରେ ଡେଟା ଡାଉନଲୋଡ଼ିଂ ପାଇଁ ୱାଇଫାଇ, ହଟସ୍ପଟ୍, ଲୋକାଲ ନେଟୱାର୍କ ସବୁ ରେଡ଼ି। ସିଗ୍ନାଲ ସ୍ପିଡ୍ ବି ବହୁତ।
ଏ ହ୍ୟାଲୋ, ମୁଁ ଏଠିକି ଆସିବା ଆଗରୁ ତୋର ସବୁ ଷ୍ଟୋରି ଶୁଣି ସାରିଛି, ହେଲା? ହେଲେ ମତେ କ'ଣ ରାଗ ଚିଡ଼ୁଛି ଜାଣିଛୁ? ତୁ ମୋ ସବୁ ହେଇକି ମତେ କାହିଁ କିଛି ଆଗରୁ ଜଣେଇଲୁନି?
ଆରେ ମା, ସେ ଜଣିବ କେମିତି? ଆରେ ତାର ପା କିଛି ମନେ ପଡୁନାହିଁ।
ମାମା।
ହଁ ଲୋ, ହଁ, ବୁଢ଼ୀଟେ ଏଟା। ଜାଣିଛୁ, ତୋ ଆସିବା କଥା ଶୁଣିକି ମୋର ସବୁ କାମ ଦାମ ବନ୍ଦ କରିଦେଇକି ମୁଁ ଦୌଡ଼ିଛି ଦୌଡ଼ିଛି ତ ଦୌଡ଼ିଛି, ଆସିକି ସିଧା ତନୁ ବୋହୂମାକୁ ପଚାରିଲି, ଆଉ ନିତୁର ଦେହ କେମିତି ଅଛି? ତୋ ଦେହ ଭଲ ନଥିଲା ନା, ସେଇଥିପାଇଁ।
ହଁ ମାମା, ମୋ ଦେହ ତ ଟିକେ ଖରାପ ହେଇଯାଇଥିଲା।
ହଁ।
କିନ୍ତୁ ମୁଁ ଶୁଣିଥିଲି ତମ ଲକଟା କୁଆଡ଼େ ମଝିରେ ଭାରି ଖରାପ ହେଇଯାଇଥିଲା। ଏହେ, ଆଗ ସେଇଟା ଟିକେ ଦେଖ।
ଏ ବୋହୁମା, ଦେଖିଲ ଦେଖିଲ, ଆମ ନିତୁ ମୋର ଲାଟେଷ୍ଟ ଖବରଟା ବି ଜାଣିଛି।
ଜାଣିବନି ଭାଣିଜି କାହାର?
ମୋର, କେବଳ ମୋର।
ହଁ ହଁ, ଚାଲ, ତୋ କଥା ମୁଁ ଆଗ ବୁଝୁଛି।
ବୋହୁମା।
ହଁ ମାମା।
ଗୋଟେ କଥା ଲକ୍ଷ୍ୟ କଲ?
ହୁଁ, ଆମ ନିତୁଟା ବହୁତ ସ୍ମାର୍ଟ ହେଇଯାଇଛି।
ମୁଁ ସେ କଥା କହୁନି ବୋହୁମା।
ଆଉ?
ଗୋଟେ କଥା ଭାବୁଛି, ଶୋଭନର ଯଦି ମେମୋରି ଠିକ୍ ନାହିଁ, ତେବେ ଏଠି ନିତୁ ଆସୁ ଆସୁ ହଠାତ୍ ସେ ତାକୁ ଜାଣିଲା କେମିତି?
ଆରେ ହଁ ତ ମାମୁଁ, ମତେ ଲାଗୁଛି ଏ ଶୋଭନଟା ପୁରା ନାଟକ କରୁଛି।
ନାଟକ କିନ୍ତୁ ଏମିତି ମୋଡ଼ରେ ପହଞ୍ଚିବ ନା ସେ କାହାକୁ କହିପାରିବ ନା ସହିପାରିବ। ଆଗକୁ ତାର ବହୁତ ପାଥାଟିକ୍ ସିନ୍ ଆସୁଛି, ଆଉ ସେଇଟା ହବ ଲାଟେଷ୍ଟ।
କସ୍ତୁରୀ, ସ୍ମାଇଲ୍। ଆରେ ଶୁଭ, ତୋର କ'ଣ ହେଇଛି? ତୋ ମୁହଁରେ କାହିଁ ଏତେ ଟେନସନ୍? ଶୁଣ, ସେସବୁ ଚଳିବନି। Cheer up. ବଢ଼ିଆ ହେଇଛି ନା? ଆରେ କ'ଣ ହେଇଛି ତୋର?
କିଛି ହେଇନି ତ, ଏଇ ଜଷ୍ଟ ବାହାରୁ ଆସିଲି ତ ଟିକେ ଟାୟାର୍ଡ ଅଛି।
ଟେନସନରେ ଥିଲେ ବି ସେ ମାନିବେନି, କହିବେ କିଛି ହେଇନି।
ସେଇଟା ତ ଠିକ, ତାର ଯେତେ ବି ଟେନସନ୍ ଥାଉ ମାନିବେନି। ଆମ ଦି ଜଣଙ୍କର ନା ଗୋଟିଏ ପ୍ରିନ୍ସିପାଲ। ତମେ ଜାଣିଛ କସ୍ତୁରୀ, ଆମେ ପିଲାଦିନେ କେତେ ବାଡ଼ ପିଟା, କେତେ କନ୍ଦାକଟା କରିଛୁ। ଏଇ, ତୋର ସେ ସବୁ ମନେ ଅଛି ନା? ନା ତାକୁ ବି ତୁ ଭୁଲି ଗଲୁଣି? ସବୁ ଡିଲିଟ୍?
ମୋର ତ କିଛି ମନେ ନାହିଁ।
Thank ଗଡ୍, ମତେ ମନେ ରଖିଛୁ। ମତେ କେମିତି ଭୁଲିନୁ କହ? ଦେଖୁ ଦେଖୁ ତୁ ମତେ ଚିହ୍ନିଗଲୁ। ମୁଁ ତ ଭାବିଥିଲି ତୁ ମତେ ଦେଖିକି ପଚାରିବୁ, ମ୍ୟାଡାମ ଆପଣ କିଏ?
ଆରେ ସତେ ତ, ମୁଁ ତୋତେ ଚିହ୍ନିଲି କେମିତି?
କିଏ ଜାଣିଛି, କିଏ ଜାଣିଛି କାଲି କ'ଣ ହବ? କ୍ଷଣିକେ ଆଲୁଅ ତ କ୍ଷଣିକେ ଅନ୍ଧାର। ଭବିଷ୍ୟତ କଥା କାହାକୁ ଜଣାଅଛି?
କେହି ନୁହଁ, କେହି ନୁହଁ। କାଳର ଗତି କେହି ମାପି ନାହାନ୍ତି। ସମସ୍ତେ ସମୟର ସୁଅରେ ପତ୍ର ପରି। ଏ କଥା କିନ୍ତୁ ସତ୍ୟ, ସୁକର୍ମର ସୁଫଳ ଅଛି। ତମ ସୁକର୍ମ ତମକୁ ସାହା ହେଇଛି ସମୁଦି, ତମେ ଶୀଘ୍ର ଆରୋଗ୍ୟ ଲାଭ କରିଛ। ତନୁ।
ଆଜ୍ଞା ବାପା।
ଯା, ସରବତ ଆଣିକି ଦେ।
ହଁ, ମାନସୀ।
ଆଜ୍ଞା ବାପା।
ସମୁଦି, ଆପଣ ଠିକ କହିଲେ। କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେଇ ନାରାୟଣ ଗୋସେଇଁ ମୋ କର୍ମର ସାକ୍ଷୀ। ସମୁଦି, ଆମେ କଳାକାର ଲୋକ, ଅନ୍ୟର ମନୋରଞ୍ଜନ କରି ଟିକିଏ ତାଳି ଟିକେ ପ୍ରଶଂସା ଗୋଟେଇବା ସହିତ ଆମ ପେଟ ପାଇଁ ଦି ମୁଠା ଆହାର ସୁନିଶ୍ଚିତ କରିବା ଆମର ଧର୍ମ। ଆମେ ବା କାହାର କ୍ଷତି କରିବୁ? ଖୁସି ବାଣ୍ଟୁ, ଖୁସି ପାଉ।
ଆରେ ବାह, ଖୁସି ବାଣ୍ଟୁ ଖୁସି ପାଉ, ଠିକ କହିଛନ୍ତି ଅଙ୍କଲ। ବାପା।
ହଉ ହଉ। ସମୁଦି, ସମୁଦୁଣୀ, ଇଏ ମୋ ଝିଅ ନିତ୍ୟା।
ହଁ, ଆୟୁଷ୍ମତୀ ବାବା।
ହଉ ମା, ନାରାୟଣ ଗୋସାଇଁ ତୋର ମଙ୍ଗଳ କରନ୍ତୁ।
ମୋ ଝିଅ କସ୍ତୁରୀ। ଓ ମା, ଏ ମା, କେମିତି ଅଛୁ?
ଭଲ ଅଛି ବାପା, ତମ ଆଖି ଠିକ ଅଛି ନା?
ହଁ ମା, ନାରାୟଣ ଗୋସାଇଙ୍କ ଦୟାରୁ ମୋ ଆଖି ପୁରା ଭଲ ଅଛି, ମତେ ସବୁ ଦେଖାହଉଛି।
ବସ।
ବାବା, ବାବା, ବାବା।
ହଁ ବାପା।
ମୋ ଝିଅ ହଷ୍ଟେଲରେ ବାହାରେ ରହି ପାଠ ପଢ଼େ, ଏବେ ଘରକୁ ଆସିଛି।
ଅଙ୍କଲ, ଆପଣଙ୍କ କଥା ମତେ ବଢ଼ିଆ ଲାଗିଲା। ଖୁସି ବାଣ୍ଟୁ, ଖୁସି ପାଉ। ଏତିକି କଥା ଯଦି ସମସ୍ତେ ବୁଝନ୍ତେ, ଦୁନିଆରେ ଖୁସି ଛଡ଼ା ଦୁଃଖ ନଥାନ୍ତା।
ନିତୁ ଆମର ସବୁବେଳେ ଏମିତି ଖୁସି ଖୁସି। ସିଏ ଘରେ ପହଞ୍ଚିଲେ ଆମେ ଜମା ବୋର ହଉନା।
ଭଲ ନା? ୟାଠୁ ବଡ଼ କଥା ଆଉ କ'ଣ ଅଛି? ଦିପଦ ମିଠା କଥା, ସ୍ନେହ ଶ୍ରଦ୍ଧାରୁ ଟିକିଏ, ହସ ଖୁସିରୁ ପୁଳାଏ ଯଦି ଦେଇ ହୁଏ ଆଉ ସାମ୍ନାରେ ଥିବା ଲୋକଠୁ ନେଇ ହୁଏ, ତାହେଲେ ଜୀବନ ଆନନ୍ଦରେ ଭରିଯାଏ।
ସମସ୍ତେ କ'ଣ ଏ କଥା ବୁଝନ୍ତି? ବୃଥା ଗର୍ବ, ବୃଥା ଅହଙ୍କାର, ଗାରିମା, ଈର୍ଷା, ଆସ୍ଫାଳନ, ଏଇଗୁଡ଼ାକ ମଣିଷକୁ ତା ମଣିଷ ପଣିଆରୁ ଦୂରେଇ ନିଏ।
ଏଇଟା କିନ୍ତୁ ନିରାଟ ସତ କଥା ଭାଇନା। ମାନେ ଏଇ କଥାଟା କିଏ ବୁଝୁ କି ନ ବୁଝୁ, ମୁଁ କିନ୍ତୁ ବୁଝି ସାରିଛି। ମାନେ ଗର୍ବ ହଉଛି ଗୋଟେ ପିତାଶା ଜ୍ୱର ଭଳିଆ, କେତେବେଳେ କୋଉ ମଣିଷ ଉପରେ ମାଡ଼ି ବସିବ ସେ କଥା ହିଁ କହିହବନି। ଏଇଟା ତ ଲାଟେଷ୍ଟ।
ଦେ ମା, ସମୁଦିକି ଦେ।
ହଁ।
ହେଲା ବା।
କ'ଣ ସମୁଦୁଣୀ, କ'ଣ କହୁଥିଲି? ସମୁଦି ଶୀଘ୍ର ଭଲ ହେଇଯିବେ, ସବୁ ଠିକ ହେଇଯିବ, ପୁଣି ହସ ଖୁସି ଫେରିବ।
ହଁ ସମୁଦି। ସମୁଦୁଣୀ ଆମର ଆଜି ଆସି ପହଞ୍ଚିଲେ ବୋଧେ?
ହଁ ପରା, ଦୂର ବାଟରୁ ଆସିଛି, ଦେହଟା କାହିଁ ଭଲ ଲାଗୁନି। ତମମାନେ ବସି ଗପୁଥା, ମୁଁ ଆସୁଛି।
ରୁହ, ବସ। ଯୋଉଥିପାଇଁ ଆମେ ଏଠି ବସିଛନ୍ତି, ମୁଁ ସମସ୍ତଙ୍କୁ କହିସାରେ।
ହଉ, କୁହ।
ସମୁଦି, ଆମେ ନିଷ୍ପତ୍ତି ନେଇସାରିଛନ୍ତି, ଶୋଭନ ଆଉ କସ୍ତୁରୀର ବାହାଘର ପୁଣି ଥରେ କରିବା।
ହଁ, ମୁଁ ତ ଆପଣଙ୍କ କଥାକୁ ଅସ୍ୱୀକାର କରିନି। ମୋର ଅର୍ଥ ଥାଉ ନଥାଉ, ଯାହା ଆପଣଙ୍କ ଘରର ପରମ୍ପରା ତାକୁ ମୁଁ ମାନିବିନି କେମିତି?
ସମୁଦି, ଆଉ ଆପଣ ନୁହେଁ, ତମେ କୁହ। ମୁଁ ତମର କୌଣସି ସମସ୍ୟା ହେବାକୁ ଦେବିନି। ଦୁଇ ପରିବାର ତରଫରୁ ବିବାହ ଖର୍ଚ୍ଚ ମୁଁ ବହନ କରିବି।
ସମୁଦି, ଏଇଟା ତମର ବଡ଼ପଣ ମୁଁ ମାନୁଛି, ହେଲେ ମୋ ଝିଅ ଯେତେବେଳେ ମୋର ଯାହା ସକ୍ଷମ ମୁତାବକ ମୁଁ ଦେବି, ତମେ ସେଇଟା ଗ୍ରହଣ କରିବ, ଏଇଟା ମୋର ଅନୁରୋଧ।
ମୋର କେବଳ ଝିଅଟି ଦରକାର, ଧନ ଦ୍ରବ୍ୟ ମୋର କିଛି ଦରକାର ନାହିଁ।
ଏ ଭାଇନା, ତାହେଲେ ଜ୍ୟୋତିଷ ଡାକିକି ଦିନ ଧାର୍ଯ୍ୟ କରିଦେବା।
ସେଇଟା ତ ମୁଁ କରିବି, କିନ୍ତୁ ଜଟ, ତୁ ଆମ ଘରର ପରମ୍ପରା ଭୁଲି ଯାଉଛୁ। ମୋର ଅନ୍ୟ ତିନି ପୁଅ ବିଭାଗରେ କ'ଣ ସବୁ ହେଇଥିଲା ମନେ ନାହିଁ ତୋର?
ଓହୋ, ଏଇ ଆଜ୍ଞାମାଳ କଥା ତ?
ହଁ, ଗୋସେଇଙ୍କ ଆଜ୍ଞା ଦରକାର ନା।
ମୁଁ ବୁଝିପାରିଲିନି ସମୁଦି।
ଆମ ପରମ୍ପରା ହେଲା ବିବାହ ପାଇଁ ଆମେ ସ୍ୱୀକୃତି ଦେବା ପରେ ନାରାୟଣ ଗୋସେଇଙ୍କର ଆଜ୍ଞା ଲୋଡ଼ିଥାଉ। ପ୍ରଥା ଅନୁସାରେ ଆମେ ଦୁହେଁ ଗୋବିନ୍ଦ ପୋଖରୀରେ ଆଜ୍ଞାମାଳ ସମର୍ପଣ କରିବା। ଯଦି ତାହା ନାରାୟଣ ଗୋସେଇ ଗ୍ରହଣ କରନ୍ତି, ମାଳଟି ଭାସିବାର କିଛି ସମୟ ପରେ ବୁଡ଼ିଯିବ। ଜାଣିବାକୁ ହବ ନାରାୟଣ ଗୋସେଇ ଏ ବିଭାଗରେ ସମ୍ମତି ଦେଲେ। ଏଇ କଥା ଆମ ଗୁରୁ ଗୋସେଇ ବି ଜାଣନ୍ତି।
ଯଦି ମାଳ ନ ବୁଡ଼ିଲା ଭାଇନା?
ଜାଣିବାକୁ ହବ ଏବେ ନାରାୟଣ ଗୋସେଇ ଚାହାନ୍ତିନି ଏ ବିବାହ ହଉ। ଏଇ ସୂର୍ଯ୍ୟ ବାହାଘର ବେଳେ ତିନି ତିନି ଥର ନାରାୟଣ ଗୋସେଇ ରାଜି ହେଇନାହାନ୍ତି। ମାଳ ବୁଡ଼ିନି, ବାହାଘର ଭାଙ୍ଗିଛି। ତୁ କ'ଣ ଜାଣିନୁ?
ଜାଣିଛି ଭାଇନା, ଜାଣିଛି ଯେ ଯେହେତୁ ଶୋଭନ ବିବାହ କରିସାରିଛି, ଯଦି ସେମିତି ହୁଏ।
କାଳ ତୁଣ୍ଡା ତୁ, ଏସବୁ ଆଲୋଚନା ବନ୍ଦ କର। ଆମେ କାହିଁକି ଆଶା ନ କରିବା ଯେ ଗୋସେଇ ସମ୍ମତି ଦେବେ?
ଆମ ଘରର ପ୍ରଥା ଏଇଟା। ତନୁଙ୍କ ସାଙ୍ଗରେ ମୋ ବାହାଘର ପୂର୍ବରୁ ଦିଟା ପ୍ରସ୍ତାବ ଭାଙ୍ଗିଥିଲା।
ମୋ ବାହାଘର ବେଳେ ବି ଏମିତି ହେଇନଥିଲା କି?
ତେଣୁ ଏବେଠୁ ଆମେ ସମସ୍ତେ ମନେ ମନେ ନାରାୟଣ ଗୋସେଇଙ୍କୁ ଧ୍ୟାନ କରିବା, ସେ କରୁଣା କରନ୍ତୁ। ନା କ'ଣ ସମୁଦି?
ହଁ, ମୋର ତାଙ୍କ ଉପରେ ଅଖଣ୍ଡ ବିଶ୍ୱାସ।
ତେବେ ମୁଁ ଗୁରୁ ଗୋସେଇଙ୍କୁ ଡାକି ଦିନ ସ୍ଥିର କରି ତମକୁ ଜଣେଇବି। ସେଇଦିନ ହୋମ ହବ, ପୂଜା ହବ, ଆଉ ଆଜ୍ଞାମାଳ ପାଇଁ ଆମେ ପ୍ରସ୍ତୁତ ହବା।
ଠିକ ଅଛି, ମୁଁ ପ୍ରସ୍ତୁତ। ସମୁଦି, ଆମେ ତାହେଲେ ଆସୁଛୁ।
ଏମିତି କେମିତି ହବ? ତମେ, ସମୁଦୁଣୀ ଆଉ ଏ ପୁଅ ସମସ୍ତେ ଖାଇବ, ତାପରେ ଯାଇ ଯିବ।
ବାପା, ମୁଁ ଆଉ କସ୍ତୁରୀ ବାପା ବୋଉଙ୍କୁ ତାଙ୍କ ଘରେ ଛାଡ଼ି ଦେଇ ଆସିବୁ।
ହଁ, ତମେ ଦୁହେଁ ଯାଅ, କିନ୍ତୁ ଆଜି ହିଁ ଫେରି ଆସିବ। ଯଦି ଯିବ, ସିଂହଦ୍ୱାର ପାଖରେ ଗୋସାଇଙ୍କୁ ପ୍ରାର୍ଥନା କରି ଆସିବ, ଯେମିତି ସେ ବିବାହକୁ ସ୍ୱୀକୃତି ଦିଅନ୍ତି।
ଆଜ୍ଞା ବାପା।